ନା କୁହ।
ମୋ ନାଁ ଆରତୀ ରାଉତ। ମୁଁ କେନ୍ଦୁଝର ଆନନ୍ଦପୁର ବସନ୍ତପୁର ଗ୍ରାମରୁ ଆସିଛି।
କେଉଁଝର ଆନନ୍ଦପୁର। କ'ଣ ରହିଛି ଅନୁଭୂତି କୁହ।
ଜୟ ଜୟ ଜଗନ୍ନାଥ।
ଏଟା କ'ଣ ଗୀତ ବୋଲିଆ? ଆପଣ ଗୀତ କାହିଁ ବୋଲୁଛନ୍ତି? କାହିଁ ଠାକୁରଙ୍କର ଏଠି ସବୁ ତ ଠାକୁରଙ୍କର। ଆପଣ ଗୋଟେ କଥା ବୁଝିପାରୁନାହାନ୍ତି। ମାନେ ଆପଣ ମୋ କଥାଟା ଟିକେ କର୍କଶ ଲାଗିବ। ଆପଣ ଏଇଟା କ'ଣ ଗୀତ ପ୍ରୋଗ୍ରାମ? ଆପଣ ଏଇଟା ଅନୁଭୂତି କହିବାକୁ ଆସିଛନ୍ତି ନା? ଅନୁଭୂତି କହିବେ ନା ଆଉ ଇଏ ଠାକୁରଙ୍କ ଛୁଆଙ୍କ ଭଳିଆ କ'ଣ ଆପଣ ହେଉଛନ୍ତି? ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆଜିଲା ଜୟ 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 ଗୋଟେ ଭଜନ ବୋଲିଦେଲେ ତ ସବୁ ସମୟ ସରିଲା। ଆଉ ଯେଉଁ ଚାରିଜଣ ଅଛନ୍ତି ସେମାନେ କ'ଣ କହିବେ? ମା, ଆପଣମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ନା ଅନୁଭୂତ ଭାବରେ କଥା କହିବେ। ହଁ, ଆପଣ ଜଣେ ପ୍ରଫେସନାଲ ସିଙ୍ଗର, ଆପଣ କୁହନ୍ତୁ। ଯଦି ପ୍ରଫେସନାଲ ସିଙ୍ଗର ମୁଁ ଆପଣଙ୍କ ଗୀତ ବୋଲିବାକୁ ଦେବି। ଆଉ ମୁଁ ଏମିତି ବାଥରୁମ୍ ସିଙ୍ଗର, ଆଉ ସମସ୍ତେ ତ ବାଥରୁମ୍, କିଏ ଗୀତ ନ ବୋଲୁଛି? ଏଇଟା ମାଙ୍କଡ଼ ଗୀତ ବୋଲୁଛି ଏଠି ବସିକିରି, ଏଠି ଖି ଖି ହେଇକିରି। ହଉ, ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ, ଆପଣ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ହେଲା?
ଆଜ୍ଞା, ମୁଁ ରଥଯାତ୍ରାରେ ଆସିଥିଲି 2 ବର୍ଷ ତଳେ। 2 ବର୍ଷ ତଳେ ରଥଯାତ୍ରାରେ ଆସିଥିଲି। ଯେତେବେଳେ ଲଜ୍ ବୁକିଂ ହେଲା, ମୁଁ ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ଏ ଜନସମୁଦ୍ର ଲୋକରେ ଆପଣ ହିଁ ମୋତେ ହାତ ଧରିକିନା ନିଜେ ଝିଙ୍କେଇବେ। ଆମେ ରଥଯାତ୍ରାକୁ ଆସିନୁ। ଯେଉଁଦିନ ଆସିନୁ ବହୁତ ଭିଡ଼, ତ ରଥ ଝିଙ୍କି ହେଲାନି। ତା ପରଦିନ ପୁଅ ତା ଗୋଡ଼ ମାଡ଼ିଦେଲେ ଯେ ପୁରା ଫୁଟୁକା ହେଇଯାଇଛି। କହିଲା, ବୋଉ ମୁଁ ଆଜି ରଥ ଦଉଡ଼ି ଛୁଇଁ ପାରିନି ନେବି। ମୁଁ କହିଲି, ହଉ ହଉ, 2 ଦିନ ତ ପ୍ରଭୁ ରଥଯାତ୍ରା ରଖିଛନ୍ତି ଆମ ପାଇଁ, ଆଉ କାଲି ନିଶ୍ଚିତ ଆମେ ରଥ ଦଉଡ଼ି ଝିଙ୍କିବା। ଯେତେବେଳେ ଆମେ ଆସିଛୁ ମନ୍ଦିର ବୁଲିକିନା ଗଲାବେଳକୁ ପ୍ରଭୁଙ୍କ ରଥ ଶନି ମନ୍ଦିର ଛକ ପାଖରେ ହେଲାଣି। ବହୁତ ଖରା ହେଉଥାଏ। ମୁଁ ଚାଲି ଚାଲି ଗନି, ଖାଇନଥାଏ। ଆଉ ମୁଁ କହିନି ନା, 4ଟା ବେଳକୁ ଯିମି, ଆଉ ଯାଇପାରିବିନି ଖରାରେ, ଲଜକୁ ପଳେଇନି। ତାପରେ ତା ବାପା ଫୋନ୍ କଲେ, କହିଲେ ଆସ ଆସ, ରଥ ଦଉଡ଼ି ପୁଅକୁ କୁହ ଆସିବ, ରଥ ଦଉଡ଼ି ଝିଙ୍କିବ। ପୁଅ କହିଲା, ମୁଁ କହିଲି ଚା ବାପା ଯିବା ଆଉ ରଥ ଦଉଡ଼ି ଝିଙ୍କିବା। ପୁଅ କହିଲା, ବୋଉ ମୋ ଗୋଡ଼ ତ ପୁରା ଫୁଟୁକା ହେଇଯାଇଛି, ଚାଲିପାରିବିନି, ମୁଁ କେମିତି ଯିମି? ମୁଁ କହିନି ଆଉ ତୁ ଯଦି ନ ଯିବୁ ମୁଁ ତାହେଲେ ଯାଉଛି। ମୁଁ ତ ଏ ବାଟ ଅଲଗା ବାଟ ଜାଣିନି। ମୁଁ ଯେଉଁ ବାଟେ ବଡ଼ ଦାଣ୍ଡକୁ ବାହାରେ ସେ ବାଟେ ଆଉ ମୋତେ ନ ଦୁଷିକିନା ମୁଁ ଅନ୍ୟ ବାଟରେ ଧାଇଁଛି। ମୁଁ ତାପରେ ପଚାରୁଛି ସେ ଯେଉଁଠି ଦେଖିନେ ମାଉସୀ ମଉସା, ଆଉ ଏ ବାଟେ ବଡ଼ ଦାଣ୍ଡକୁ ବାଟ ନା, ଆଗକୁ ଚାଲ ଆଗକୁ ଚାଲ। ଏମିତି ହେଇ ହେଇ ଗନି। ମୁଁ କହିନି ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତୁମ ରଥ ଦଉଡ଼ି ଯେମିତି ଟିକେ ଝିଙ୍କିମି। ଗୋଟେ ଭାଇଙ୍କୁ ପଚାରିନି, ମୁଁ କହିନି ଆଉ ରଥ କେଉଁଠି ପହଞ୍ଚିଲାଣି? ହଁ, ପାଖାପାଖି ହେଇଗଲାଣି। ମୁଁ ଫେରେ ଧାଇନି, ଧାଇଁ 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 ଦେଖିଲା ବେଳକୁ ଗୋଟେ ପାର୍କିଂ ଗାଡ଼ି ଥିଲା। ସେଇଠି ଦେଖିନି, ମୁଁ କହିନି ଏଇଠି ତ ପ୍ରାୟ ପାର୍କିଂ ହେଉଛି, ବଡ଼ ଦାଣ୍ଡ ଥିବ। ସେ ପାର୍କିଂ ଗାଡ଼ି ଭିତରେ ଭିତରେ ପଶିକିନା ଆସିଲା ବେଳକୁ ରଥ ଆମର ବହୁତ ଦୂରରେ ଥାନ୍ତି। ଧାଇଁ ଧାଇଁ ଗନି, ବାରିକେଟ ଦୌଡ଼ିକି ଧଇନି। ଜଣେ ପୁଲିସ ଭାଇ କହିଲେ, ଏଟା ରଥ ଦୌଡ଼ି ନୁହେଁ, ଆଗକୁ ଯାଅ। ମୁଁ କହିନି ଆଗକୁ ଏତେ ଲୋକ କେମିତି ଯିମି? କହିଲେ ଯ। ଧାଇଁ ଧାଇଁ ପ୍ରଭୁଙ୍କ ମୁହଁକୁ ଅନେଇଥାଏ, କାନ୍ଦୁଥାଏ, ବହୁତ ବଢ଼ିଆ ଦର୍ଶନ ଦେଉଥାନ୍ତି। ତାପରେ ଟିକିଏ ଛିଡ଼ା ହେଇକିନା ଲୁହ ପୋଛେଇକିନା ଠିଆ ହେଇଛି, ଜଣେ ହଳଦିଆ ପାଟ ପିନ୍ଧିକିନା ଆଉ ନନା ଜଣେ ଆସିଲେ, ମୋତେ କହିଲେ, ମା ରଥ ଦଉଡ଼ି ଝିଙ୍କିଛ? ମୁଁ କହିନି ନା ଆଜ୍ଞା। ମୁଁ କହିକିନା ଛିଡ଼ା ହେଇଛି, ମୋ ହାତ ଧରି ଝିଙ୍କି ନେଇଗଲେ। ଯେଉଁ ପୁଅ ନାହିଁ କରୁଥିଲା ସେ ବଡ଼ ଦାଣ୍ଡରେ ଧାଇଁକିନା ଗଲା, ମୁଁ ଅନ୍ୟ ବାଟରେ ଧାଇଁକିନା ଗନି। ଯେଉଁଠି ପୁଅ ଛିଡ଼ା ହେଇଛି ସେଇଠିକି ନେଇକିନା ମୋତେ ଛିଡ଼ା କରେଇଦେଲେ। ମୁଁ ତ ଭାବ ବିହ୍ୱଳ ହେଇଯାଇଛି, ପ୍ରଭୁଙ୍କ ରଥ ଦଉଡ଼ି ଝିଙ୍କିମି ଏତେ ଲୋକରେ। ମୁଁ ସେଇଠି ପୁଅ କହିଲା, ବୋଉ ବୋଉ ଏଇଠିକି ଆଇ। ମୁଁ ସେଇଠି ଠିଆ ହେନି। 4 ଜଣ ପିଲା ଜଗାକୁ ପିଛାଡ଼ କଲେ, ମୋତେ କହିଲେ ତୁମେ ଏଇଠି ପୁଅ କତିରେ ଛିଡ଼ା ହୁଅ। ମୁଁ ରଥ ଦଉଡ଼ି ଝିଙ୍କିକିନା ଟାଣିକିନା ନେନି ମହାପ୍ରଭୁଙ୍କୁ। ଏଇଠୁ ଏତିକି ଗନି, ମୁଁ କହିନି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁରାଣ।